ଚାଲ, ରେଡ଼ି ରେଡ଼ି ରେଡ଼ି। ଦେଖିବା କେମିତି ହେଇଛି ଭାଇ। ଓହୋ, ଜୟ ଜଗନ୍ନାଥ ସାଉଣ୍ଡ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ସକାଳୁ ସାଙ୍ଗମାନେ ଯାଇକି ମଟନ୍ ଫଟନ୍ ନେଇକି ପଳେଇ ଆସିଲେଣି। ଆଜି ହେଲା ରଜ, ସମସ୍ତଙ୍କୁ ହାପି ରଜ। ଆଉ ଟିକେ ସମସ୍ତେ ହାପି ରଜ ଟିକେ ୱିଶ୍ କରିବେ ସମସ୍ତେ।
ରଜ। ହେଇଥିଲି, ଗୁଳୁଥିଲି, ଉଠିକି।
ତ ପିଠାପଣା ସବୁ ଘରେ ରେଡ଼ି ଚାଲିଛି, ସେଠି ଟିକେ ଖେଳ ଚାଲିଛି। ମଟନ୍ ନେଇକି ଆସିଛି, ସେଟା ବି ଆଜି ଦେଖେଇବାର। ମଟନ୍ ଟିକେ ମାଡ଼ ହବ ଆଜି ରବିବାର, ଫାଷ୍ଟ ରଜ।
ଏ ବର୍ଷ ରଜରେ ମୋର ନାତୁଣୀ ଅଛି ଘରେ।
ବାଣିଜ୍ୟ ଅଛି ଘରେ।
ରୂପାଲିର ବଡ ଝିଅ।
ଆଉ ତିନି ଜଣ ପୁରା ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧି, ଶାଢ଼ୀ ପିନ୍ଧି ଦେଇଛନ୍ତି। ଆଉ ୟାର ଡ୍ରେସ୍ ପୁରା ସେମ୍ କଲର୍। ଆଉ ତା ଚୁଡ଼ି ଆସିଥିଲା, ମ୍ୟାଚିଂ ହଉଛି ନାଇଁ ଟିକେ କମେଣ୍ଟ କରିବେ ହେଲା। ଆଉ ଏମିତି କିଛି ସକାଳୁ କ'ଣ କ'ଣ ରେଡ଼ି ହେଲାଣି?
ମଟର ତରକାରୀ ଆଉ ଇଟିଲି ହଉତ, ନହେଲେ ପିଠା ଆଉ କରିକି ଖାଇବା।
ହଁ, ଟିକେ ଫଟାଫଟ କରିଦିଅ, ମୁଁ ଖାଇଦେଇକି ଯିମି। ହେଲା, ଏଇ ତ। ଏବେ କ'ଣ କହୁଛ ରଜରେ? ହେଁ, ଦେହ ଭଲ ନାହିଁ, କାଶଟା ହଉଛି ରାତି ସାରା କାଶ। କାଲି ରାତି ସାରା ବୋଉର ମୋର ପୁଣି ଆଉଁସିଛୁ, କ'ଣ କରିବ?
ମୁଁ ତ ରାତି ସାରା ଚେଇଁକି ରହୁଛି, ଆଉ କଣ କରିବି? ତମେ ନା।
ଏଇ ଖାଲି ମିଛ କଥା ଦେଖୁନ, ଆମେ କାଲି ରାତି ସାରା ରହିନୁ 2ଟା 3ଟା ପର୍ଯ୍ୟନ୍ତ।
ମୁଁ ରହୁଛି କି ନା, ଆକୁ ପଚାରୁନୁ, ଇଏ କହିବ।
ମତେ ପାର। ହଁ, ସିଏ ବା ଚେଇଁଥିଲା, ସିଏ ଖାଲି କଡ଼ ନଉଟଉଥିଲା। ଚାଲ ଆସ, କ'ଣ କ'ଣ ହେଲାଣି ମୋତେ ଟିକେ ଦେଖେଇଦେଲ। ଗାଡ଼ି ମୋର ଚାର୍ଜ ବସି, ସକାଳୁ ମୁଁ ପଳେଇଥିଲି। ଆଉ ଏଇଠି ସବୁ ଆମର ପ୍ରିପାରେସନଟା ଚାଲିଛି, କ'ଣ କ'ଣ ହେଇଛି ମୁଁ ଟିକେ ଦେଖାଉଛି। ମଟର ତରକାରୀ ପକରା ହବ କିଲୋ ମାଲୋ। ଆଉ ଏଇଟା ପିଠଉଟା। ଓହୋ।
ମୁଁ ପଘାରିବି, ତୁ ଚଟଣି କର।
ରେଡି। ଆଉ ଗୋଟେ କ'ଣ କହୁଥିଲି କହିଲୁ, ଆଉ ମାଂସଟା କେତେବେଳେ କରିବା ହବ? ତାହେଲେ 10ଟା 11ଟା ହେଇଯିବ ତାକୁ ଇଏ କରୁ କରୁ ପ୍ରୋସେସ୍ ନାଇଁ କି? ତ ମୋତେ ଫୋନ୍ କରିବ, ଆସିବି। ମୋ ପାଇଁ ପିଠାଟା କରିଦେ, ମୁଁ ଖାଲି ଖାଇଦେଇକି ପଳାଏ। ଅପକରା ଖାଇଦେମି, ଚଳିବ। ହୁଁ ବୋଉ, ମୁଁ ଅପକରା ଗୋଟେ ଖାଇଦେଇକି ପଳଉ, ତମେ ତମର ପଘାରିକି ଖାଇବ ହେଲା। ଆଉ କ'ଣ କହୁଛୁ ତୁ କହ ରଜରେ?
ଆମେ ଯଦି ମଜା ଧୁଆ କରିବେ, ଆମେ ଖାଇବୁ ସବୁ। ତାପରେ ଆସିକି ମଟନ ଫଟନ କଣ କରିବ, ମାମୁଁ ଭାଣିଜି ଖାଇଦିଅନ୍ତୁ, ଗୋଟେ ତାଙ୍କୁ ଦେଇ।
ମତେ ଗୋଟେ ଫଟାଫଟ କରିଦେ, ମୁଁ ଖାଇଦେଇକି ଯାଏ ଆଉ।
କପଡ଼ାଟା ଜାଣି ଜାଣି ମାଗିଦେବୁ। ଏ କପଡ଼ାଟା ମାଗିଦେବୁ।
ଘରେ ଏଇନେ ଗୀତ ବଜେଇବ କି? ଘରେ ଏଇନେ ଗୀତ ବଜେଇବ କି? ଆଁ, ହଉ। ଆଜି କିନ୍ତୁ ସକାଳୁ ଯୋଉ ମଟନଟା ହେଇଛି, ପୁରା ମାନେ ପିଓର ମଟନ ପୁରା। ଆମେ ଯାଇ ପହଞ୍ଚିଗଲୁ ତ ଜଷ୍ଟ ରେଡ଼ି ହେଇଥିଲା। ଆଉ ପୁରା ବଢ଼ିଆ ବଢ଼ିଆ ପିସ୍ ସବୁ ଆଇଛି, ଭଲ ମାଂସ। ସେଇ ଆମର ବାହାଘର ବେଳକୁ ଯିଏ ଦେଇଥିଲା, ସେ ଲୋକ ପାଖରୁ ନେଇକି ଆଇଛୁ। ତାରି ପାଖରୁ ତ ଆଣନ୍ତି ଆଉ ହେଲା। ଆଉ ପ୍ରଥମ ରଜ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଜଣେଇବେ। ଆଉ ସେକେଣ୍ଡ ରଜରେ ଆମେ ବୁଲିବାକୁ ଯିବୁ, ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର। ଆଉ ପାଖରେ ବି ଯେଉଁଠି ରଜ ମହୋତ୍ସବ ହେଉଛି, ଏଠି ଆମର ଗାଁରେ ବି ଦୋଳି ଫୋଳି ଲଗେଇଛନ୍ତି, ସେଠି ବି ଟିକେ ଦେଖେଇବି ସବୁ ଜିନିଷ।
ଆମେ ଦୋଳି ଟିକେ ଖେଳିବୁ।
ଏଠି ଝିଅ ତାର ଗୀତ ବଜେଇବା ରେଡି। ହଁ, କଣ ଦେବେ ନାହିଁ? ଚାଲ, ପିଠୁ ଫାଷ୍ଟ ପିଠାଟା ହବ ତ ଭଲସେ ନା ଉଠିବ ତ? ଫାଷ୍ଟ ପିଠାଟା ଉଠିବ ତ?
ହଁ, ହବନି କେମିତି?
ହଉ।
ତରକାରୀଟା କରିଦେଇ।
ବାପାଙ୍କୁ କଣ ଟିକେ ଖାଇବାକୁ ଦେଇଛ ନା ଦେଇନ?
ନା, ବାପା କ୍ଷୀର ଲଗେଇ ଖାଇବେ, ତରକାରୀ ଖାଇବେ ନ ଖାଇବେ।
ହଉ ଚାଲ, ସେପଟେ ତୁ ପଘାରି ଦବୁ ବୋଧେ ନା କି?
ଖଡ଼ି ଖାଇବେ।
ଆଉ ଝିଅ ଖାଇଲା ନା ଖାଇନି କିଛି ମିଠା ପିଠା?
ନା, ଖାଇନି ନା।
କିଛି ଖାଇନି?
କହୁଛି ମୋ ପେଟଟା ଗୁଡୁଗୁଡୁ ହେଲାଣି।
ହଁ, ସବୁ ହବ ତୋର ଆଜି। ଆଉ ବାପ, ପୁରା ହୋଟେଲ ରୋଷେଇ ହେଲା ତୁ। ପୁରା ହୋଟେଲ ରୋଷେଇ ଦୋସା। ଓ ମ୍ୟାଡାମ କରୁଛନ୍ତି ପିଠା। ତେଲ ଟିକେ ଦେଇଦେଲେ ନା? ହଁ, ତେଲ ପକେଇ ପକାନ୍ତି ନା ବହୁତ ତେଲ?
ତେଲ ପକେଇବି ନା।
ମାନେ ଫାଷ୍ଟ ପିଠାଟା ଯୋଉ ଉଠୁନି, ତେଲ ପକେଇଲେ।
ପକେଇଦି।
ହଁ, ଆଉ ଏଇଠି ଆମର ଡାଲମା, ଏଇ ଯୋଉ ଇଏ ତରକାରୀଟା ଅପକରା ମୁଁ ଖାଇବି। ଆଉ ନା, ତା ଭିତରେ ବୋଧେ ବହୁତ ପଘାରି ଦେଇଥିବ, ମଜା ଲାଗୁଛି।
ପଘାରି ସବୁ ପଡିଛି, ପଘାରିବାରୁ ବଳି କେବଳ ଖାଲି ଟିକେ ଛୁଙ୍କ ଦେବା କଥା।
ଛୁଙ୍କ ମରା ହବ, ଛୁଙ୍କ ଟିକେ ଦେଖିକି ଦବ ନା, ବାପା ହାଡ଼େ ଛୁଙ୍କରେ ଛିଙ୍କିବେ।
ସବୁ ତେଲ ଫେଲ ସବୁ ପଡି ସାରିଛି, ଗୋଟେ କପଡ଼ାଟା ପଡି ଯାଏନି, ସବୁ ପଡି ସାରିଛି।
ଚାଲ, ହେଲା ତରକାରୀ, ହେଲା ବିରି ପିଠା, ଆଉ ସାଙ୍ଗରେ ଟିକେ ମିଠା। ବୋଉ ତାର ପିଠା କରିକି ଆଣିଦେଲାଣି।
ଆମେ ଆମର ଶୁଭର ମୋର ଭାଣିଜର ଏଇନା ବସିକି ଖାଇବାର ହେଲା। ଆଉ ସବୁ ମିଠାରୁ ଟିକେ ଟିକେ ଟେଷ୍ଟ କରିବା ହେଲା। ଚାଲିଲା, ମିଠା ରହିବ ଆଉ ହେଲା। ଓ ଲ। ଖାଉନୁ, ଭଲ ଲାଗୁନି କି?
ତିନି ଜଣ ଗୋଟେ ଜାଗାରେ କେମିତି ଖାଇବା?
ହଉ, ମୁଞ୍ଚି ଆସ। ଚା ତମେ ଟିକେ ଟିକେ ଖାଇଦିଅ। ଉଫ୍, କାଲି ରାତିରେ ମୁଁ ଏଠୁ ଖାଇଛି, ତମେ ସବୁ ଶୋଇପଡ଼ିଥିଲ। ମାନେ ମୋତେ କଥା କହ, ମୁଁ ବାଥରୁମ୍ ଯାଇଛି ହେଲା, ତୁ ତୋର ତୋତେ ଥଣ୍ଡା ଲାଗିଲା, ତୁ ଘୋଡ଼େଇ ପଡ଼ିକି ଏସିଟା କାହିଁ ବନ୍ଦ କରିଦେଇଛୁ?
ଏସି ମୁଁ ବନ୍ଦ କରିନି।
ସୁଇଚଟା ସିନା ବନ୍ଦ କରିନୁ, ତ ମେନ୍ ତ ବନ୍ଦ କରିଦେଇଛୁ ନା ରିମୋଟରୁ।
ନା, ମୁଁ ତ ଶୋଇପଡୁଛି ଯୋଉ ତା ଉପରେ।
ଓ, ଉପରେ ଶୋଇପଡ଼ିଲି ଏମିତି ଯେ ଖାଲି ପାୱାର ବଟନଟାରେ ହିଁ ବାଜିଲା।
ନା, ମୁଁ ବନ୍ଦ କରିନି। ମତେ ଏତେ ନିଦ, ମୁଁ ପୁରା ଶୀତ ଲାଗିଲା, ମୁଁ ବେଶୀ ଜାଣି ଘୋଡ଼େଇ
ପ୍ରୋସେସିଂ ଷ୍ଟାର୍ଟ। ଖୋଲା ହବ ଏଇନା ମଟନ।
କେତେ ଗଣ୍ଠି!
ହଁ।
ବାଡ଼ି ବୁଡ଼ି ଆଣେ ଇଏ
କଣ କିରେ ଆଲେ, କଣ ହେଇଛି? ହ୍ୟାଲୋ, ହାପି ରଜ।
ଚର୍ବି ଏତେ ଆଣୁଛୁ।
ଚର୍ବି ବେଶୀ ନୁହଁ, ଏଟା ଚର୍ବି ଲଗା ମାଂସଟା, ପିଓର ମାଂସଟା ହେଲା। ଏଟା ଲାଗିକି ରହିଛି, ପିଓର ମାଂସଟା ହେଲା। ଏଟା ବସି ଯାଇଛି ବୋଲି ଏମିତି ଦେଖା ହଉଛି ହେଲା, ବେଶୀ ନୁହଁ। ବଢ଼ିଆ ମାଂସ ମୁଁ ନେଇକି ଆସିଛି।
ସାଇଜ ପିସ୍ କରିବ, ଅତି ଗିଜିରି କରିବନି।
ସେ ତ ଅଛି, ସେ ଦାଗ ଦେଇଦେଇ ତମେ ଖାଲି ଇଏ କରିବ, ସେ ଲମ୍ବାଟା ରହିବ ଆଉ।
ଏଇ ନଳିଟା।
ସେଟା ଥାଉ। ଦେଖିନି ମାଂସ, ଦେଖିନି କ'ଣ ଖରାପ ହେଇଛି ମାଂସ।
ନା, ଏଇ ତ ମୋର ପସନ୍ଦ ମାଂସ।
ହେଲା, ବାପା ଖାଇବେ ସାଇଜରେ ବଢ଼ିଆ ହବ।
दिन के बाद पसंदिया मांस।
ନା, ସେଇଆ ନୁହଁ, ଜିନିଷ କ'ଣ କି ସେ ଭଲ ଲୋକ ହାବୁଡ଼ରେ ପଡ଼ୁନଥିଲି ମୁଁ।
1000 रुपया।
खराब खराब लोगों के हाबड़े में पड़ा था, मांस नहीं अच्छा मिला।
ଚାଲ, ରେଡ଼ି ସାଙ୍ଗମାନେ, ମାଂସ କଟାକଟି ଚାଲିଛି। ଆଉ ମୁଁ ଚାଲିଲି ଏବେ, ଶୁଭଦାର ଭିଡ଼ିଓ କଣ୍ଟିନ୍ୟୁ କରିବ ଧରିକି ଆଉ।
ଆମର ଚୁଲିରେ ବସିଯାଇଛି। ମାମା ଏଠି ମଟନ୍ କଟାକଟି କରିସାରିଲେଣି। କଟାକଟି ସରିଲାଣି?
ସଇଲାଣି।
କଟାକଟି ମଟନ୍ ସରିଲାଣି, ଏବେ ତାକୁ ହଳଦୀ
ଭାତ ହେଇସାରିଲା ପରେ ଆଜି ଏତେ ଦିନରେ ମଟନଟା ଚୁଲିରେ କରିବା।
କାଠ ଜାଳରେ ତରକାରୀଟା ଭଲ ହୁଏ।
ଠିକ୍ ଅଛି, ମଟନ୍ ଏବେ କଟାକଟି ପୁରା ସରିଯାଇଛି, ଖାଲି ଆମ ହଳଦୀ ତେଲ ଗୋଳେଇବେ। ଏବେ ଗୋଳେଇବା ହଳଦୀ।
ଅଳ୍ପ, ହଁ, ଟିକେ ଟିକେ।
ହଳଦୀ ପକେଇ ସାରିଲା ପରେ ପକେଇବା ସୋରିଷ ତେଲ ହବ।
ନା, ଟିକେ ମଝିଆ ମଝି ଢାଳେ ଇଆଡ଼େ।
ତା ଦେହରେ କିଛି ପିଆଜ କାଟିକି ପକେଇକି ଗୋଳେଇବା କଥା।
ମତେ ତ ଆସିନି, କ'ଣ କୁହନ୍ତି, ମେରିନେସନ କରିକି ରଖିଦେବା। ମେରିନେସନ କରିକି ରଖିବା ନା କ'ଣ ମେହନତ କରିକି ରଖିଦେବା?
ଯାହା ହଉ।
କରିକି ରଖିଦେବା, ମେରିନେଟ କରିକି ରଖିଦେବା।
ହଁ, ସେ ଯାହା ହଉ, ସେ ଯାହା ହଉ ଚଳିବ।
ଯା, ସେ ଠିଆ ହେଲେ ରଜରେ ବେପାର ଆଣିଛନ୍ତି, କ'ଣ ରଖିବୁ?
ହଁ, ଯିବା। ଏଠୁ ସରିଯାଉ, ମାମା ନେଇ ତାକୁ ଫ୍ରିଜରେ ରଖିଦେବେ।
ଆଉ ମାମା ତ ସବୁଠିକି ଯିବେ ଆଉ।
ବାବା ଏଠି ବସିବେ ବା, ମାମା ଯିବେ।
ବସିବେ, ମାମା ସବୁଠିକି ଯିବେ।
ବାବା ବସିକି ଏଠି କଦଳୀ ପଟରେ କରିବେ ସୂତା, ଆମର ଲୁଗା ଟାଙ୍ଗିଆ।
ଇଏ ବାଣୀ ବୁଲେଇ ଦିଏ, ଆମେ ଲୁଗା ଟାଙ୍ଗିବୁ ନେଇ ଛାତ ଉପରେ।
ହଁ।
ହେଲା।
ସେଠି ସେ ରଖିଦେଇକି ଆସନ୍ତୁ। ଏଠି ଆମର ଭାତ ବସିଛି ଚୁଲିରେ, ବାବା ତାଙ୍କର ଏଠି ଜଗିକି ବସୁଛନ୍ତି। ମାମା ଯିବେ ଏବେ, ତାଙ୍କୁ ଫ୍ରିଜରେ ରଖିଦେବେ। ଚାଲନ୍ତୁ, ହେଲା ବେଳେ ଆମେ ଦେଖିବା। ମା ତାଙ୍କର ଏଠି ମଟନ୍ ପ୍ରିପାରେସନ୍ କରିବେ ବୋଲି ପୁରା ଆଳୁ ଫାଳୁ ଭଜା ସରି, ପିଆଜ କଟା।
ତେଲ ଏଥର ପୁଣି ଏତିକି ଦେଇଛି।
ତେଲ ବି ପୁରା ଗରମ।
କାହିଁ କୁହନି, ଏଥର ତେଲ ଦିଆ ହେଇଛି ନା, ତାପରେ ପୁଣି ଏଥିରେ ତେଲ ଦେଇ ଭଜା ହେଇଛି।
ହଁ, ନା, ଅଳ୍ପ ତେଲ, ତାପରେ ପୁଣି ଚର୍ବି ଗୁଡ଼ା ବି ଅଛି ନା, ସେଥିରୁ ବି ତେଲ ଛାଡ଼ିବ।
ଚର୍ବି ଅଛି, ଆଳୁ ଭଜା ହେଇଛି, ପୁଣି ଏଥିରେ ବି ତେଲ ଦିଆ ହେଇଛି। ଏଥିରେ ଚର୍ବି ଭଳିଆ
ମଟନ୍ ଫଟନ୍ ପ୍ରିପେୟାର କରିବା ପାଇଁ ଏଠି ସବୁ ଜିନିଷ ରଖିଦେଇଛନ୍ତି। ମସଲାକୁ ଏଠୁ ଆଳୁ, ଏଠି ପିଆଜ, ଏଠି ପଡ଼ିଗଲା ଆମର ତେଜପତ୍ର, ଏଠି ପଡ଼ିଗଲା ପିଆଜ। ମାମା ଏଠି ଗରମରେ ସିଝିକି ରୋଷେଇ
ଗରମ କରିବାକୁ ପଡ଼ିବ, ଆଜି ରଜଟା ନା।
ରଜଟା ଆଜି ମଟନ ମାଡ଼ ଆଉ। ତାପରେ ଆଜି ମାମା ଆର
ତରକାରୀ କଲି, ପିଠା କରିକି ଦେଲି, ଖାଇବ।
ଆର ବର୍ଷ କିନ୍ତୁ ଫାଷ୍ଟ ରଜଟା ପଡ଼ିଥିଲା ମଙ୍ଗଳବାର, ବାର ନଥିଲା, ଆମେ ଖାଇପାରିଲାନି। ଏଥର ଯାଉ ଫାଷ୍ଟ ରଜଟା ପଡ଼ିଛି ବାରରେ। ଏବେ ମସଲା ପକେଇଦେଲେ, ମସଲାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକେଇ ତାକୁ ଗୋଟେ କଷାକଷି କରୁଛନ୍ତି।
ସେପଟେ ଆମର କାଲିର ଯୋଉ ଥିଲା ଚୋପା, ଯେମିତି ପୂର୍ବଥର ଭିଡ଼ିଓ ଦେଖେଇଥିଲେ ଚୋପାରେ ବଢ଼ି ପାରିବା ପାଇଁ, କାଲିର ଥିଲା ତ ସେଟା ପାଇଁ ମୁଁ ଟିକେ ବନଉ ଯାଇ ତାକୁ ବଢ଼ି ପକେଇବା ପାଇଁ।
ଲାଗିଲା ବୋଲି ପୁଅ କହିଲା, ବୋଉ ଚୋପା ପକାନା, ଆଉଥରେ କରିଦେ।
ହଁ, ଏରା ପକେଇବୁ ଖାଲିଟା ନାଇଁ, ସେଥିପାଇଁ କରିଦେବୁ ତ ସେଟା ବଢ଼ି।
ଟେଷ୍ଟ ଲାଗୁଛି।
ତ ସେପଟେ ମାମା ଏପଟେ ଏଠି ମସଲା ମସଲି କଷୁଛନ୍ତି। ମଟନ୍ ବି ଏଠି ଅଛି। ମାମା ଏଠି ମସଲା ମସଲି ତାଙ୍କର କଷୁଛନ୍ତି। ସେଠି ବଡ଼ିଟା ପକେଇ ଦେଇକି ଆସିଲା ପରେ ମଟନଟା ପକେଇ ମୁଁ ତା ଭିତରେ ଏଇଠି କରୁଛି, ଆପଣ ମୋର ଡାକିବେ। ଆଉ ମସଲା କଷା ହେଇଗଲା ଆମର ଏଇଠି ରେଡ଼ି। ମାମା ଏ ପକେଇଦେବେ ମଟନ୍। ମସଲା କଷା ହେଇଗଲା ରେଡ଼ି, ଏବେ ପଡ଼ିଯିବ ମଟନ୍। ଓ ହୋ ହୋ, ମଟନଟା ପୁରା ପଡ଼ିଗଲା। ମଟନଟା ପଡ଼ିଗଲା ଏବେ ଆମର।
ଅଧିକ ଚର୍ବି କମିଗଲା।
ହଁ, ମଟନ୍ ମାଡ଼ଟା ହବ ଆଜି ପହିଲି ରଜରେ। ଆଉ ମଟନଟା ପଡ଼ିଗଲା, ହଁ, ତାକୁ ଭଲସେ ଗୋଳେଇ ଦିଅନ୍ତୁ। ଦେଖିକି ଖାଲି ସାଙ୍ଗମାନେ କହିବେ ଆପଣଙ୍କ ପାଟିରୁ ଆପଣଙ୍କ ପାଟିରୁ ଲାଳ ଗଡୁଛି କି ନାହିଁ ଦେଖିକି।
ବହୁତ ଦିନ କଡ଼େଇରେ ରାନ୍ଧିନଥିଲି।
ଆମର ତ ଗଡୁଛି କିନ୍ତୁ ଆମେ କଣ୍ଟ୍ରୋଲ କରିକି ଅଛୁ। ଆଉ ମା ଏଠି କଷୁଛନ୍ତି ମଟନ୍। ମା ଏଠି ମଟନଟା କଷୁଛନ୍ତି। କଷିକି ତାପରେ ଟିକେ ଭଲସେ ଏବେ କଷା କଷି ହବ। କଷା କଷି ହେଲା ଭିତରେ ମୁଁ ଯାଇକି ସେପଟେ ବଡ଼ିଟା କରିଦେଉଛି। ଆପଣ ଟିକେ ଭଲସେ କଷା କଷି କରିଦିଅନ୍ତୁ। ଆପଣ ଯେତେବେଳେ ପାଣି ଫାଣି ଆଡ଼୍ କରିବେ, ସେତେବେଳେ ମୁଁ ଆସିକି ଦେଖୁଛି। ମୁଁ ମଝିରେ ମଝିରେ ଆସିକି ଟିକେ ଦେଖୁଥିବି। ଆଉ ଠିକ୍ ଅଛି, ହଉ, ମୁଁ ଯାଉଛି। ମଟନ୍ କଷା ଏଠି ହେଇଗଲା ପୁରା ରେଡ଼ି। ପୁରା ଦେଖାଯାଉଛି ପୁରା ଜବରଦସ୍ତ, ପୁରା ଜବରଦସ୍ତ ଦେଖାଯାଉଛି। ମାମା ଏଠି କଷା କରିଦେଲା ପୁରା ରେଡ଼ି। ମାମା ଏଠି କ'ଣ ଟିକେ ଟିକେ ଦେଲେଣି କଷା ଖାଇବା ପାଇଁ। ଏଠି ପୁରା କଷା ରେଡ଼ି। ଆଉ କିଛି କଷା ଫଷା ଖୋଲନ୍ତୁ ନା, ପୁରା ଡାଇରେକ୍ଟ ଝୋଳ କରନ୍ତୁ, ଆମେ ଖାଇବା। ଏଠି ଦେବେ ପାଣି, ଦେଇଦେଲେ ପାଣି। ଆଉ ଟିକେ ପାଣି ଲାଗିବ ବୋଧେ। ପାଣି ଏଠି ମାମା ଦେଇଦେଲେ। ତାପରେ ଝୋଳ ଫୋଳ ପୁରା ବନେଇଲେ ସେତେବେଳେ ମୁଁ ଦେଖାଉଛି। ମୁଁ ଏଠି ପୁଣି ପିଠଉ ହାତ ହେଇଛି, ଏପଟେ ଯାଇ ବଢ଼ି ପାରିବି। ଏଠି ମାମା କରିଦେଲେ ମଟନ୍ ହେଇଗଲା ଆଜି ପହିଲି ରଜରେ। ବାସ୍ନା ପୁରା ମସ୍ତ ଆସୁଛି, ଟେଷ୍ଟି ପୁରା ବଢ଼ିଆ ହେଇଥିବ। ଆଉ ଆପଣ ସାରନ୍ତୁ, ଝୋଳ ଫୋଳ ଟିକେ ଫୁଟି ଆସିଲେ ମୁଁ ଯେତେବେଳେ ଦେଖିବି।
ମାନେ ମୋ ନାଲି ଏଇନେ କଦଳୀ ଖାଉଛି ରଜରେ, କଦଳୀ। ଓଲ ମୋ ଧନ।
ଖାଇବା ପିଠା ପଣା ସବୁ ସଇଲାଣି ନା ଆଉ। ହଁ ନା, ନେଇକି ପଳଉଛି ଖାଲି କିଏ ଖାଇବ।
ବଡ଼ ନାଲି କୁଆଡ଼େ ହେଲା? ବଡ଼ ନାଲି?
ବଡ଼ ନାଲି ତ ବାଡ଼ି ତଳେ।
ତାକୁ ମୁଁ ଆଜି ଅଟକେଇଲି, ପୁରା ମତେ ପେଲି ଦେଇକି ପଳେଇଲା।
ହଁ, ଏଇଟା କ'ଣ କରୁଛୁ? ଏଇଟା କ'ଣ କରୁଛୁ?
ଚୋପା ବଢ଼ିଟା, ବିରି ଚୋପା।
ବିରି ଚୋପାରେ ବଢି।
ଅଦା, ରସୁଣ, ପିଆଜ, ଲୁଣ, ଜିରା।
ଏଇଟା ମୋ ଏଇଟା ମୋ ଫେଭରେଟ୍।
ମୁଁ କହିଲି ଗୋଟେ ପକେଇଲେ କୁଆଡ଼େ ବଜିବ।
ଆଣ୍ଡେ ବୋଉ, ଟିକେ ମାଂସ ଟିକେ ଦେଖିବା କେମିତି ହେଇଛି, ଟିକେ ଘୁଞ୍ଚେଇଲୁ। ମୁଁ ପୁରା କଳା କାଠ ପଡ଼ିଗଲିଣି ଖରାରେ ଖେଳି ଖେଳିକା। ଆଉ ବର୍ତ୍ତମାନ ତରକାରୀଟା ମୁଁ ବି ଟିକେ ଦେଖିବି। ବୋଉ ଆ ଚାଲ, ରେଡ଼ି ରେଡ଼ି ରେଡ଼ି। ଦେଖିବା କେମିତି ହେଇଛି। ଭାଇ, କୋଳା ଫୁଟୁଛି ବେ। ଗୋଟେ ଚର୍ବି ଖଣ୍ଡେ ଦେ।
ଏଇଠି ରଖିଛି।
ତୁ ଦେ ଦେ, ଆଉ ଖଣ୍ଡେ ଖୋଲ। ସାଙ୍ଗମାନେ, ଚର୍ବି ଦରକାର, ଚର୍ବି ଲମ୍ବା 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 ଚର୍ବି। ଘାଣ୍ଟୁନ ଟିକେ, ଘାଣ୍ଟ ଟିକେ। ସାଙ୍ଗମାନେ, ବହୁତ ଦିନ ପରେ ଘରେ।
ଖରା ହଉଛି ନା।
ମଟନ୍ ପିସ୍ ପିସ୍ ନାହିଁ, ଭଲ ପିସ୍। ଓହୋ, ବାସ୍ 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 ବାସ୍। ଓହୋ, ମାଂସ ପିସ୍ ରଖିନ?
ପୁରା ପିସ୍ ରଖିଛି ଏଇଠି।
କଲଜା।
ନା, ହେଇଟା କଲିଜା, ହେଇଟା ମାଂସ ବା, ହେଇଟା ମାଂସଟା କଲିଜା। ମୁଁ ଜାଣିଛି ନା ଆଉ କ'ଣ। ସେ ଖୋଲିନି, ମୁଁ କହିଲି।
ଆଉ ଲୁଣ ପକେଇବନି, କଷା ଟିକେ ଲୁଣ ହେଇଛି ହେଲା।
ଖାଇବୁ କି ଚର୍ବି?
ଚର୍ବି।
ପାଣି ଢାଳି ସାରିଲି, ଚର୍ବି ଖଣ୍ଡେ ଖାଇବୁ କି କଲିଜା?
ତୁ ମଟନ ଖାଉନା କାଳେ, ତ ବୋଉ ମନା କରୁଥିଲା।
ଖାଅ।
ଖାଉ।
ଚର୍ବି ଖଣ୍ଡେ ନେ।
ହଁ, ଗରମଟା ଅଛି, ଦେଖିକି ଫୁଙ୍କି ଦେ, ଫୁଙ୍କି ଦେ, ଆରାମସେ ଖାଇବୁ।
ସେ ବି ସେଇ କରିଦଉଛି।
ତ ସାଙ୍ଗମାନେ, ମଟନ ବସିଛି, ଆଉ ଟିକେ ଝୋଳ ମରିଯାଉ, ତାପରେ ଖାଇବାର। ବୋଉ ଜଲ୍ଦି ଟିକେ ମରିଗଲେ ମାଇକି ଫାଇକି ବନ୍ଦ ଅଛି, ଟିକେ ଖାଇଦେବା ହେଲା, ଖାଇଦେବା ତାପରେ ଯା। ଖରା ଜଲ୍ଦି କାମ ସାରିକି ଆ।
ସିଝିଛି ନା?
ହେଇଗଲା ରେଡ଼ି।
ହଉ।
ସିଝିଛି ନା ଠିକ?
ହଁ।
ଠିକ ଆସିବି।
ଲି, କୁଆଡ଼େ ଆଇଛୁ ମୋ ଧନ? ଏ ନାଲି ଡରୁଛି, ଡରୁଛି ଯିବା ପାଇଁ। ଡାକ ଡାକ, ତଳକୁ ଯା, ତଳକୁ ଯା।
ଯା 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 ଯା, ତୁ ତାକୁ ଦେଖିଆ। ଆ ଆ ଆ ଲୋ ମୋ ଧନ, ଆ।
ଆ ଯିବା।
ଆ ଧନ, କୁଆଡ଼େ ଆଇଛୁ? ତ ଉପରକୁ ପଳେଇ ଆଇଛୁ କେମିତି? ଭାରି କଷ୍ଟେ ମଷ୍ଟେ ଆଇଛି ନା, ଡରୁଛି ନା?
ମୁଁ କି ଡରୁନି, ମୁଁ କିଛି, ଚାଲ।
ଆ ଆ, ଆ, ସବୁ ପଳେଇ ଆସ।
ଯାଉଛି ମାମା, ଯାଉଛି। କୁକୁରଟା ପଳେଇ ଛାତ ଉପରକୁ। ଚାଲ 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 ଚାଲ। ହଳଦିଆ ଖାପ ମୋର ମନେ ପଡୁନି। ହଁ, ବାସ୍ନା ଟିକେ କଳା କଳା ଦେଖାଯାଉଥିବ, ସେଇଟା ଗରମ।
ବୋଉ ଦେଖେ, ସାର୍ ଯାଇଥିଲେ, ଆଇଲେ।
ଦେଖୁନାହାନ୍ତି।
କଣ ପାଇବୁ ହଉ।
ମଟନ ବାସ୍ନାରେ ପାଗଳା ହେଇଗଲାଣି। ଗରମ ମସଲା ପକେଇବୁ? ଯା ପକା।
ଦେଖିଆ।
ହୁଁ।
ନା, ଏଟା ଗରମ ମସଲା ନୁହଁ, ଏଟା କରି ପିସ୍ଟା।
ସିଝି ଯାଇଛି ତ ମଟନ?
ହଁ, ମଟନ ପୁରା ଭଲସେ ସିଝିଛି।
ସିଝିଛି ମାନେ ମାଂସ ପୁରା ରେଡି, ଖାଲି ଉଡେଇ ମାଜି ମୁଁ।
ଆଜି ତରକାରୀଟା ବି ବଢିଆ ଦେଖାଯାଉଛି।
ହେଲା?
ନା।
ତ ସାଙ୍ଗମାନେ ଚାଲନ୍ତୁ, ସବୁ ଜିନିଷ ରେଡି ହେଇଗଲା। ଆଉ ଟିକେ ଖାଲି ଫ୍ରେଶ୍ ହେଇକି ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି। ଟେମ୍ପରେଚର ଏତେ ଜୋରେ ମାନେ ତାତି ଯାଉଛି, ଫୋନ୍ ହ୍ୟାଙ୍ଗ ହେଇଯାଉଛି, ନାଇଁ କି? ଦେଖାଉଛି ଖାଇଲା ବେଳକୁ, ହେଲା? ଚାଲ।
ଚାଲ।
କେମିତିଆ ହେଇଛି କମେଣ୍ଟ କରିକି କହିବେ।
ତରକାରୀ ପଳେଇ ଆସିଲା, ଏବେ ବଡ଼ା ବୁଡ଼ି ଷ୍ଟାର୍ଟ ହବ। ଆଉ ସମସ୍ତଙ୍କର ବାବା ଆଇଲେ। ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା ଆଉ ବଢ଼ାବଢ଼ି ଚାଲିଛି। ଏମିତି ଆମର କିଛି ପୁରା ହୋଟେଲ ଭଳିଆ ବଢ଼ାବଢ଼ି ହେଉଛି। ଆଉ ଏପଟେ ତ ସମସ୍ତଙ୍କର ବଢ଼ାବଢ଼ି ଚାଲିଛି। ବାପାଙ୍କ ପାଇଁ ଭଲ ଭଲ ପିସ୍ ଦେଖିଦେବୁ, ହେଲା?
ଦେବି ଏଇଟା।
କଲିଜା ଦେ, ଇଏ ଦେ, ବାପା ଖାଆନ୍ତି କଲିଜା।
ବାଛିକି ଭଲ ଭଲ ଦେବି।
ବାପାଙ୍କର କୋଉଟା, କୋଉ ପଟଟା କରୁଛୁ? ଏ ପଟଟା ତ?
ସେମିତି କିଛି ନାହିଁ, ସବୁ କରିଦେଇଛି।
ନା, ତାକୁ କଅଁଳିଆ କଅଁଳିଆ ମାଂସ ଦେଖିଦେ, ଯେମିତି ଖାଇବେ ଭଲସେ ଟିକେ। ଚର୍ବି ଲଗା ବେଶୀ ଦେ ନା, ମାଂସ ଦେ।
ହେଇଯାଇଛି।
ବଢ଼ାବଢ଼ି ଶେଷ ହେଲା। ଆଉ ଯିଏ ଯାହା ଖାଇବ ପଛରେ ଆଡ଼୍ ହବ, ହେଲା? ଚାଲନ୍ତୁ, ନେଇଯା ନେଇଯା ନେଇଯା, ଏଇଟା ନେଇଯା। ଯା, ଭାତ ଆଣ ଆଣ, ଆଉ ଲେଟ୍ କରନା। ଏଠି ଆମ୍ବ କଟା ହେଇଛି, ସେଠି ଆମେ ଖଲି ଆଉ କଦଳୀ ପତ୍ରରେ ଖାଇବୁ। କ'ଣ ଆଣୁଛୁ କି ତୁ? ମୁଁ ଯା ଟିକେ ଧୋଇ ହେଇକି ଆସିବି। ଯା ଧୋଇ ହେଇକି ଆସିବୁ ଭାତ। ଚାଲନ୍ତୁ, ଫାଇନାଲି ବସିଗଲୁ। ବାବା, ମାଂସ ଖଣ୍ଡେ ଖାଅ, ମାଂସ ଖଣ୍ଡେ ଖାଅ। ବାବା, ଭଲ ପିସ୍ ଦେଇଛୁ ନା? ସିଝି ତ ଯାଇଛି ଆଉ।
ମାଂସଟା କେମିତି ମାଂସ? ଭଲ ମାଂସ ନା?
ମାଂସଟା
ଖାଇଲୁଣି? ଖା।
ଜାଣିଛି।
ମାଂସ ପିସ ଧରିକି ଖାଇବୁ।
ମାଂସଟା।
ବୋଉ, ଖାଇଲୁଣି? ମାଂସ ଖଣ୍ଡେ ଖାଇଲୁ?
ମୁଁ ଖାଇସାରିଲିଣି।
ଭଲ ଲାଗୁଛି ତ?
ତାର ଦୁଃଖ ବଢ଼ିଗଲା, ପେଟର ଦୁଃଖ ବଢ଼ିଗଲା।
ଖାଇଲୁ?
ବିକୁ କାଳିଆ କହିଲେନି, ଏଟାକୁ ଆଉ ଘରକୁ ନେଇଗଲି।
ଏଁ, ଝୋଳ ଟିକେ ଟେଷ୍ଟ କରୁନୁ, ଚର୍ବି ଖଣ୍ଡେ ଖା। ଚର୍ବି ଦେ ପଡ଼ିକି।
ଟିକେ ପାଗ।
ମାଂସ ପୁରା ସିଝି ଯାଇଛି। ଆଳୁ ଖଣ୍ଡେ ନବାର ହେଲା। ଟିକେ ଲୁଣ ମୋଟେ ଛିଞ୍ଚି ଦେଲୁ ରେ।
ଆଲରେଡ଼ି ସଜା ଟିକେ।
ଗୋଳା ଗୋଳି ହେଇଗଲା। ଭାତ କୁ ମାଂସ ଖଣ୍ଡେ ହେଲା।
ଚାଲିକି ପା ସେଇ ଯୋଗେ ଛାଡ଼ିଲେ ନାହିଁ ଲୁକୁ କାଳିଆ। ତୁ ଯଦି ଯିବୁ, ତୁ ବି ଆସିବୁ ଭାବୁଛୁ।
ମଜା ଆଜ୍ଞା। ଆହା, ଶାନ୍ତି। ଖାଅ, ଆଉ କ'ଣ ଲାଗିବ?
ଆଉ କ'ଣ?
ଖାଅ ସାଙ୍ଗମାନେ, ଖିଆ ପିଆ ଆମର ଚାଲିଛି। ରଜରେ ମଟନ୍, ରଜରେ ହେଲା ମଟନ୍ ମାଡ଼।
ଆର ବର୍ଷ ରଜ ପଡ଼ିଯାଇଥିଲା ପ୍ରଥମ ଦିନ ମଙ୍ଗଳବାର।
ଟୁଡୁମ୍ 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 ଟୁଡୁମ୍। ଖିଆ ପିଆ ଚାଲିଛି। କ'ଣ କହୁଛୁ ଆଉ? ଆମ୍ବ ଖାଅ, ଆମ୍ବ ଖାଅ। ଖାଲି ତ ମଟନ୍ ଖାଇଲ। କ'ଣ କହୁଛୁ? ମୁଁ ଖାଇକି ଯାଇକି ଧୋଇକି ଆଇଲିଣି, ଚୁଇଁ ଖାଇସାରିଲାଣି, ବାପା ଖାଇକି କୁକୁର ପାଇଁ ରଖିଲେଣି, ଆଉ ତମମାନଙ୍କର ସରିବନି।
ତାଙ୍କର ସରିବ, ତାଙ୍କର ମଝିରେ ପଛେ ପଛେ କଥାବାର୍ତ୍ତା।
ହଁ।
ରଘୁପୁର ଗାଁ ଟପିକି ପକେଇ ଦେଇଛନ୍ତି।
ଶୁଣ।
ହଁ।
ବାବା ଖାଇଲେ ତମକୁ ଖଣ୍ଡ ଦେଲେ, ତମ ଖଣ୍ଡଟା ମତେ ଦେଲ, ସଇଲା। ତମେ ବି ନିଜେ ଖାଇଲେ ଖଣ୍ଡଟା ମତେ ଦେଲ। ଲଲି ସେମିତି ଝୋଳ ଖାଇଲେ ମୁଁ ଯଦି ଗୋଟିଏ ଲୋକ ତିନି ଜଣ ଖାଇବା ଖାଇବି, ଟାଇମ୍ ଲାଗିବନି?
10 ଜଣଙ୍କର ଖାଇବୁ।
ଆଉ ଆପଣ ଖଣ୍ଡ ମାଂସ ଦେଲେ, ସିଏ ଖଣ୍ଡ ମାଂସ ଦେଲେ, ଇଏ
हाँ, सब ताड़ी पକେଇଛ।
ତିନି ଜଣ ନୁହେଁ, 10 ଜଣ।
हमको पता है।
10 ଜଣଙ୍କର ଖାଦ୍ୟ ତୁ ଖାଉଛୁ, ଦେଖିଲା ବେଳକୁ ସମୁଦାୟ 25 କିଲୋ ଓଜନ ହଉଛି।
ନା ନା ବାବା, ମୁଁ 40।
अच्छा लगा, अच्छा लगा। हाँ, की शांति, की शांति।
ଏ ବୟସରେ ତୋଠୁ ମୁଁ ଅଧିକା ଓଜନ।
की शांति, ओह, की शांति, वाओ।
ଖାଇବି ନା ଉଠିକି ପଳେଇବି?
କି ଶାନ୍ତି, ୱାଓ। ମାନେ ଦି ଗୁଣ୍ଡା ଗୋଟେ ମିନିଟ୍।
ଏ ଚକୁଳି।
ଆଜ୍ଞା।
ବେଣ୍ଡି ମୁଁ ଆଗ
ଦଉଛି। ଏରା ହେଲ୍ଦି ବଡି ନା ୱିକ୍ ବଡି?
ଆଁ?
ହେଲ୍ଦି ବଡି ନା ୱିକ୍ ବଡି?
କାର?
ଆର।
ତାର ୱିକ୍ ବଡି।
ୱିକ୍ ବଡି ନା, ଷ୍ଟାଣ୍ଡାର୍ଡ ବି ନୁହେଁ ନା?
ଷ୍ଟାଣ୍ଡାର୍ଡ ନୁହେଁ।
ନା। କି ଶାନ୍ତି, ମତେ ଖୁସି। ଆଁ? ବାବା, ବୋଉର?
ବୋଉର ତାଙ୍କ ଫ୍ୟାମିଲି ଯାହା ସେ ସେଇଆ।
3 hours later.
ମାଇଁ ଭାଣିଜି ଦୋଳି ଖେଳୁଛନ୍ତି। ଜୋରରେ ଖେଳ ନା, ଯଦି ଛିଣ୍ଡିଯିବ ଧିଆଙ୍କେ ତଳେ ପଡ଼ିବ।
ଜୋରେ ନୁହଁ।
ଦେଖ ଦେଖ ଦେଖ, କେମିତି ଖେଳୁଛନ୍ତି।
ସେ ଭାବୁଛି ଏପଟେ, ସେ ଭାବୁଛି ସେପଟେ।
ପଣସଟା ପାଚିଛି ନା, ଖାଇଲନି?
ଖାଇଲେ ଆସନ୍ତୁ ଛୁଆ ଆଜ୍ଞା।
ବାପାଙ୍କ ତ ଠିକ ଟାଇମରେ ଦେହ ଖରାପ।
ଆରେ ସରି, ମୋ ପଡ଼ିଯାଇଛି।
ବାପା ପଣସ ଟିକେ ଖାଆନ୍ତି।
କି ଦୋଳିଲ, ବାହା ମାରି ପାରୁନ। ହଁ ବାବା, ନଲି ଦେଖ, ଓଲଟି ପଡ଼ିବ ଲୋ। ହେଇ ରୂପାଲ ଦେଇଯିବ। ହଁ।
ପଙ୍ଖୀ, ସିଏ ପଙ୍ଖୀ, ସିଏ ପଙ୍ଖୀ, ସେ ଡାଙ୍ଗ, ସେ ନାଙ୍ଗ।
ଜୋର ବାଇ
ସେ ବା ୱିକ୍ ବଡି।
ଦି ଜଣ ଯାକ ଭଲ ବଡି ପାଇଛନ୍ତି।
ଦେଖ ଆଗ। ଇଏ କଣ ଲୋ? ଆଁ, ଦେଖ ଟିକେ ତାଙ୍କ ଦେଖ। ଏ ଇଏ କଣ କିଲୋ? ଦେଖ, ଉଠି ପାରିବୁ ନା?
ଏ ଉଠି ପାରିବ ନା?